गलत टाइम पर वीडियो अपलोड करते हो, इसीलिए व्यूज नहीं आता है। ତ ଭାଇ, କାଣା ଗୋଟେ ଲୋକ, ଗୋଟେ ନୂଆ ୟୁଟ୍ୟୁବର କାଣା ଭାବବା? ତମେ ଇନ ଦେଖ, କେତେ ରିଲେଟେଡ ଇନ କଣ୍ଟେଣ୍ଟଟା ବାହାରି ଗଲା ନା, ଗୋଟେ ନୂଆ ୟୁଟ୍ୟୁବର କେତେଟା ଜିନିଷକେ ଫଲୋ କରବା। ତାପରେ ଏନ୍ତା ବି ବହୁତ ସାରା ଅଛେ କି ଦେଖ, गलत टाइम पर वीडियो अपलोड करते हो तो इसीलिए व्यूज नहीं आता है। ତ ଲୋକ ମନକେ ଲାଗବା କି ଭାଇ, ଆକ୍ଚୁଆଲି ଆମେ ଟାଇମଟା ଗଲତ ନା ଅପଲୋଡ କରୁଛୁ, ତ ସେଥିଲାଗି ଭିଡ଼ିଓ ନା ଭ୍ୟୁଜ ନାଇଁ ଆସୁଥିବା। ତ ଦେଖୁଁ ଭିଡ଼ିଓ ନେ ଦେଖୁଁ କାଣା କହୁଛେ, କେନ୍ ଟାଇମ୍ ନେ ଅପଲୋଡ କରବା କଥା। ତ ଇ ଯେନ୍ ଜିନିଷ ମାନେ ନୂଆ ନୂଆ ୟୁଟ୍ୟୁବର ମନକେ ଭାଇ ଗୋଟେ ବଡ଼ ବଡ଼ କ୍ରିଏଟର ମାନେ ବହୁତ ହି କିନ୍ଦ୍ରାସନ୍, ବହୁତ କିନ୍ଦ୍ରାସନ୍, ତମର ମାଇଣ୍ଡ ସାଙ୍ଗେ ବହୁତ ହି ଖେଲବେ ତମେ। ତ ଭାଇ ମାନେ ଗୋଟେ ଗୋଟେ ନୂଆ ନୂଆ ୟୁଟ୍ୟୁବର ମନକେ ନେଇକିନା ହି ବଡ଼ ବଡ଼ ୟୁଟ୍ୟୁବର ମନ ଯେ ମନ ଅଛନ୍, ଯେନ୍ତା କି ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛ, ମତଲବ ତମେ ସର୍ଚ୍ଚ କରବ କି ଭ୍ୟୁଜ कैसे बढ़ाएं, ତମେ ସର୍ଚ୍ଚ କରବ କି ଭିଡ଼ିଓ कैसे वायरल करें, ତମେ ସର୍ଚ୍ଚ କରବ କି ସବସ୍କ୍ରାଇବର୍ସ कैसे बढ़ाएं, ତମେ ସର୍ଚ୍ଚ କରବ କି यूट्यूब चैनल कैसे मोनेटाइज करें। ତ ଯେତେ ବି ତମେ यूट्यूब ସେ ରିଲେଟେଡ କଣ୍ଟେଣ୍ଟ ତମେ ଦେଖସ, यूट्यूब ସେ ରିଲେଟେଡ ଯେ यूट्यूब टिप्स ट्रिक्स अपडेट ଦଉଛେ ସେ ୟୁଟ୍ୟୁବର ମାନେ। ଏବେ ଦେଖ ବୋଲେ ମୁଇଁ ବି ସେ କ୍ୟାଟେଗୋରୀ ନେ ହିଁ ଅଛେ, ହେଲେ ଆମର ତ ଚ୍ୟାନେଲ ସେତ୍କି ବଡ଼ ନାଇଁ ନା ଦେଖବାକେ ଗଲେ। ତ ମୁଇଁ ଆଜି ତମକେ କହବାର୍ ଲାଗି ଚାହୁଁଛେ କି ଗୋଟେ ଗୋଟେ ନୂଆ ୟୁଟ୍ୟୁବର କେ, ଯେ ନୂଆ ନୂଆ ଷ୍ଟାର୍ଟ କରିଛେ, ଯାର ଚ୍ୟାନେଲ ନେ ଭ୍ୟୁଜ ନାଇଁ ଆସବାର, ଯାର ଚ୍ୟାନେଲ ନେ ଭିଡ଼ିଓ ଭାଇରାଲ ନାଇଁ ହବାର, ତା ଯାର ସବସ୍କ୍ରାଇବର ହେତେ ନାଇଁ ବଢ଼ବାର, ତ ସେ ମନକେ ଭାଇ ବଡ଼ ବଡ଼ ୟୁଟ୍ୟୁବର ମାନେ ୟୁଜ କରସନ୍। ହେଲେ ସେମାନେ ଜାନି ନି ପାରନ୍ କି ଆମକେ କେନ୍ତା କିନା ଏମାନେ ୟୁଜ କରୁଛନ୍, ଆମର ଦ୍ୱାରା ସେମାନେ କେନ୍ତା କିନା ପଇସା ଛାପି ଦଉଛନ୍, ହେଲେ ଆମେ ନି ଜାନି ପାରବା। ତ ଏଇ ଜିନିଷଟା ଆମେ ଏବେ ବୁଝି ପାରୁଛୁ। ତ ଗୋଟେ ନୂଆ ୟୁଟ୍ୟୁବର ତ ବିଲକୁଲ ବି ନାଇଁ ବୁଝିପାରେ, ତାକେ ଲାଗବା କି ଭାଇ ଆମର ପ୍ରୋବ୍ଲେମ ରହି ସଲ୍ଭ ଇତାର ନେ ଅଛେ, ଆଉ ଆମେ ଯେନ୍ ବି ଭିଡ଼ିଓ ଭାଇ ସର୍ଚ୍ଚ କର୍ମା ତ ଇତାର ନାହିଁ ଅଛେ, ତ ଇତାକେ ସପୋର୍ଟ କର୍ମା, ଆଉ ଇ ବି ଯେନ୍ ଭିଡ଼ିଓ ବି ଅପଲୋଡ କରବା ତ ଇତାର ଭିଡ଼ିଓ କେ ଆମେ ଆଁଖ ଲୁମିକିନା ଭାଇ ଫଲୋ କର୍ମା। ତ ଇଟା ହଉଛେ ସବସେ ବଡ଼ ଗଲତି। ଆଜି ମୁଇଁ ତମକେ ଲାଇଭ ପ୍ରୁଫ ଦେଖାମି। ତ ଇନ ତମେ ସ୍କ୍ରିନ୍ ରେକର୍ଡ ଦେଖି ପାରୁଥିବ, ସାଇଡ୍ ମୁଇଁ ତମକେ ଲଗେଇଦେବି। ସିମ୍ପଲି ଇନ ମୁଇଁ କାଣା ସର୍ଚ୍ଚ କରବି କି ଭାବି ନିଅ ଭିଡ଼ିଓ ଭାଇରାଲ कैसे करें। ବହୁତ ଲୋକ ୟୁଟ୍ୟୁବ ଚ୍ୟାନେଲ ଖୋଲଲା ପରେ ଇ ଜିନିଷଟା ବହୁତ ସର୍ଚ୍ଚ କରସନ୍, ଭିଡ଼ିଓ ଭାଇରାଲ कैसे करें, ସବସ୍କ୍ରାଇବର୍ସ कैसे बढ़ाएं, या फिर ତମେ ଭାବ କି 1000 ସବସ୍କ୍ରାଇବର कैसे कंप्लीट करें, मतलब ତମେ ଭାବି ନିଅ व्यूज कैसे बढ़ाएं, वीडियो वायरल कैसे करें। ତ ଇ ଟାଇପର ଜିନିଷ ବହୁତ ଜ୍ୟାଦା ସର୍ଚ୍ଚ ହେସି। ଆଉ ଇତାର ଉପରେ ଲୋକ ଭାଇ ଭିଡ଼ିଓ ଉପରେ ଭିଡ଼ିଓ, ଭିଡ଼ିଓ ଉପରେ ଭିଡ଼ିଓ ବଡ଼ ବଡ଼ କ୍ରିଏଟର ମାନେ ବନାଇତେ ଯାଏସନ୍, ଆଉ ତାହାର ଦ୍ୱାରା ଗୋଟେ ଛୋଟ ଛୋଟ ୟୁଟ୍ୟୁବର ମାନେ ପାଗଲ ହେସନ୍ ଭିଡ଼ିଓ ଦେଖିକିନା। ହେଲା, କିଏ କହବା କାଣା କଲେ ଭିଡ଼ିଓ ଭାଇରାଲ ହବା, କିଏ ଗୋଟେ କହବା କାଣା କଲେ ଭିଡ଼ିଓ ଭାଇରାଲ ହବା। ତ ମୁଇଁ ତମକେ ଦେଖଉଛେ, ଭାବିନିଅ ଭିଡ଼ିଓ ଭାଇରାଲ कैसे करें यूट्यूब में, ହେଲା, ସର୍ଚ୍ଚ କରିଦଉଛେ। ତ ଭାଇ ଦେଖିଦିଅ, ଫିର ଥରେ ସେ ଜ୍ଞାନୀ ବାବାରଟା ଆସିଗଲା, କ୍ରିଏଟର ସର୍ଚ୍ଚ 2.0। ଯେନ୍ତା କି ଇ ଭିଡ଼ିଓ ଆସବା ଆଗରୁ ମୁଇଁ ସବସ୍କ୍ରାଇବର୍ସ कैसे बढ़ाएं, ତ ଇତାକେ ମୁଇଁ ଟାର୍ଗେଟ କରିଥିଲି, କାଏଁ କି ଇ ଭାଇ ଏତେ ବେକାର ନ୍ୟୁଜ ଦଉଛେ, ଏତେ ବେକାର ଜିନିଷ ମନ ତମକେ କହୁଛେ ସବସ୍କ୍ରାଇବର୍ସ ବଢ଼ାବାର ଲାଗି, ଏନ୍ତା ଗଲତ ଗଲତ ଟ୍ରିକ୍ ମନ କହୁଛେ, ଯାହାର ଦ୍ୱାରା ତମର ଚ୍ୟାନେଲଟା କେବେ ବି ଗ୍ରୋଥ ନାଇଁ ମିଲି ପାରେ। ୟୁଟ୍ୟୁବ ଜାନି ଯିବା ନା ଭାଇ, ତମେ ଲିଙ୍କ ଦେଇକିନା ସେୟାର କରୁଛ, ଲିଙ୍କ ଦେଇକିନା ସବସ୍କ୍ରାଇବର ବଢ଼ଉଛ, ତ ଯେନ୍ଟା ଜେନୁଇନ ବଢୁଛେ ସେଟା ଜେନୁଇନ ବଢ଼ବା ଲାଗି ଦିଅ। ହେଲେ ତମେ ଯଦି ସେୟାର କରିକିନା ଜିନିଷଟା କରୁଛ ତ ତମର ଚ୍ୟାନେଲ କେବେ ବି ଗ୍ରୋଥ ନାଇଁ ମିଲେ। ତ ଇଟା କେ ନେଇକିନା ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛେ ନା, ଏବେ ବି ଦେଖ ବୋଲେ ଦେଖ, ଭିଡ଼ିଓ ଭାଇରାଲ कैसे करें, ତ ଇଟା ବି ଯଦି ଲେଖମି ବେଲେ ସଲା ତାର ହିଁ ଭିଡ଼ିଓ ଜ୍ୟାଦା ଦେଖୁଛି, ତାର ହିଁ ଭିଡ଼ିଓ ତମେ ଦେଖ, ଇନ ପାଞ୍ଚ ଛଅଟା ଭିଡ଼ିଓରୁ ତାର ତିନିଟା ଭିଡ଼ିଓ ଆସି ସାରିଲା ନା। ତ ଇତାର ଚ୍ୟାନେଲ କେ ଟିକେ ଭିଜିଟ କର। ହେଲା, ଆଜି ତାକୁ ମୁଁ ଗୋଟେ ଲୋକକେ ଟାର୍ଗେଟ ନାଇଁ କରବାର, ବହୁତ ସାରା ଏନ୍ତା ୟୁଟ୍ୟୁବର ଅଛନ୍, ଫିର ବି ତମେ ଦେଖିଦିଅ କି ଏବେ ରିସେଣ୍ଟଲି କାଣା କାଣା ଅପଲୋଡ କରୁଛେ। ତମେ ଦେଖ, ଭିଡ଼ିଓ ଆଜି ମୁଇଁ ନାଇଁ ଦେଖାଏ, ତମେ ଥମ୍ବନେଲ ଆଉ ଟାଇଟେଲ ତମେ ନିଜେ ଦେଖ କି ଇନ ଲେଖା ହେଇଛେ, ମୁଁ ତମକେ ଦେଖାଇ ଦଉଛେ କାଣା ଲେଖା ହେଇଛେ। 20-25 व्यूज के बाद वीडियो रुक जाता है। ହେଲା, 20-25 ଭ୍ୟୁଜ ଆସଲା ପରେ ଭିଡ଼ିଓଟା ରହି ଯେସି, ତାପରେ ଭ୍ୟୁଜ ନାଇଁ ଆସେ ନା। ତ ତାର ଟପିକ ନା କଭର କଲା। ତାପରେ କାଣା ଅଛେ, ଗୋଟେ ଦିନ ଆଗରୁ ଚ୍ୟାନେଲ ଗ୍ରୋ करने का ବ୍ରହ୍ମାସ୍ତ୍ର। ହେଲା, ବ୍ରହ୍ମାସ୍ତ୍ର ୟୁଟ୍ୟୁବ ଆଲଗୋରିଥମ କେ ଭେଣିଆ ଧରିଛେ ହାତେ, ବୁଝଲ କି ନାଇଁ? ବ୍ରହ୍ମାସ୍ତ୍ର ତାକେ ଜଣା ଅଛି କି କାଣା କଲେ ଭିଡ଼ିଓଟା ଭାଇରାଲ ହେଇଯିବା। ହେଲା, ତ ଭିଡ଼ିଓ ଦେଖବ ସେଟା। ନୂଆ ୟୁଟ୍ୟୁବର ମନକେ ଇମନ କେନ୍ତା କିନା ଇସ୍ତେମାଲ କରସନ୍, ନୂଆ ୟୁଟ୍ୟୁବର ମନକର ମାଇଣ୍ଡ ସେଟ୍ ସଙ୍ଗେ ଇମନ କେନ୍ତା ଖେଲସନ୍ ଦେଖ। ଆଉ ନ୍ୟୁ ୟୁଟ୍ୟୁବର ଇ ଜିନିଷଟା ମାନେ ହିଁ ସର୍ଚ୍ଚ କରବା। ଆମେ ଏଇ ଟାଇମ ନେ ଇ ଜିନିଷଟା ମାନେ ସର୍ଚ୍ଚ ନାଇଁ କରୁ, କାଏଁ କି ଆମକେ ଜଣା ଅଛେ, ଆମେ ଜାନି ସାରନୁ ନା କି ୟୁଟ୍ୟୁବ ନେ କେନ୍ ଟାଇପ ନେ କାମ କଲେ ଚ୍ୟାନେଲଟା ବୁଷ୍ଟ ହେଇ ପାରବା, କେନ୍ ଟାଇପ ନେ ଆମେ କାମ କଲେ ଭିଡ଼ିଓ ନେ ଭ୍ୟୁଜ ଆସି ପାରବା। ତ ସେତିନେ ଆମେ ଫୋକସ କରସୁ, ନା କି ଇମନକର ଭିଡ଼ିଓ ନେ। ତ ସେଟା ତମେ ଧ୍ୟାନ ସେ ଦେଖ। ଆଉ ଯଦି ଏନ୍ତା ଚ୍ୟାନେଲ କେ ତମେ ଫଲୋ କରବ ତ କାଏଁ ଯେ ଫଲୋ କରବା କଥା, ସେଟା ବି ତମକେ କହେମି। ତ ଦେଖ, ଇନ ସାରା ବହୁତ ସାରା ଇ ଅପଲୋଡ କରିଛେ, 7 ଦିନ ସାତଟା ଆଠଟା ଭିଡ଼ିଓ ଅପଲୋଡ ହଉଛେ। ନ୍ୟୁ ୟୁଟ୍ୟୁବର ଟେନସନ ଖତମ, ୟୁଟ୍ୟୁବର ମାନଙ୍କର ଟେନସନ ଖତମ ଲେଖି ପାରଥିତା, ସେ ଲେଖଲା କାଣା, ନ୍ୟୁ ୟୁଟ୍ୟୁବର ଟେନସନ ଖତମ, ମତଲବ ନୂଆ ଲୋକ, ନୂଆ ଯେ ୟୁଟ୍ୟୁବର ତାଙ୍କର ଟେନସନ ଖତମ ହେଇଯିବା। ତ କିଛି ଗୋଟେ ଅପଡେଟ ଆସିଛି ୟୁଟ୍ୟୁବ ତରଫରୁ। ତ ଇ ଯେନ୍ ଜିନିଷଟା ମାନେ ଗୋଟେ ନୂଆ ୟୁଟ୍ୟୁବର କେ ଟାର୍ଗେଟ ଡାଇରେକ୍ଟ କରାଯାଇସି, ବୁଝଲ କି ନାଇଁ? ଆଉ ନୂଆ ନୂଆ ଅଡିଏନ୍ସ ପାଖେ ଭିଡ଼ିଓଟା ଯାଇସି। ତ ଆଉ ଦେଖ, गलत टाइम पर वीडियो अपलोड करते हो, इसीलिए व्यूज नहीं आता है। ତ ଭାଇ କାଣା ଗୋଟେ ଲୋକ, ଗୋଟେ ନୂଆ ୟୁଟ୍ୟୁବର କାଣା ଭାବବା? ତମେ ଇନ ଦେଖ, କେତେ ରିଲେଟେଡ ଇନ କଣ୍ଟେଣ୍ଟଟା ବାହାରି ଗଲା ନା, ଗୋଟେ ନୂଆ ୟୁଟ୍ୟୁବର କେତେଟା ଜିନିଷ କେ ଫଲୋ କରବା, ଗୋଟେ ନୂଆ ୟୁଟ୍ୟୁବର କେତେଟା ଜିନିଷ କେ ଫଲୋ କରବା। ଫାର୍ଷ୍ଟ ନା ଭିଡ଼ିଓ ଆସଲା, 20-25 व्यूज के बाद वीडियो रुक जाता है।
ତ ଗୋଟେ ଲୋକ ଭାଇ ନୂଆ ୟୁଟ୍ୟୁବର ନା 20-30 ଭ୍ୟୁ ଭିଡ଼ିଓ, ମତଲବ 20-30 ଭ୍ୟୁ ହି ଆଇସି, ତ ସେ ଭାବବା କି ଇ ଭିଡ଼ିଓ ଦେଖସି, ଇ ଭିଡ଼ିଓ ଦେଖିଲା ପରେ କିଛି ମୋକେ ନଲେଜ ମିଳିଯିବା, କିଛି ଟ୍ରିକ୍ ମିଳିଯିବା, ଯାହାର ଦ୍ୱାରା ଭିଡ଼ିଓ ଭାଇରାଲ ହେଇଯିବା, ଭିଡ଼ିଓ ନା ଜ୍ୟାଦା ଭ୍ୟୁ ଆବାଟା ଷ୍ଟାର୍ଟ ହେଇଯିବା। ହେଲେ ଏଇ ଜିନିଷଟା ବି ନେଇ ହୁଏ। ତାପରେ କାଣା ଅଛି? ଚ୍ୟାନେଲ ଗ୍ରୋ करने का ବ୍ରହ୍ମାସ୍ତ୍ର। ଏବେ ନୂଆ ୟୁଟ୍ୟୁବର ପାଖେ ଯଦି ଭିଡ଼ିଓଟା ପଲେଇଗଲା, ଥମ୍ବନେଲଟା ପଲେଇଗଲା, ତାକେ ଲାଗବା କି ଭାଇ ଚ୍ୟାନେଲ କେ ଗ୍ରୋ କରବା ଲାଗି ଗୋଟେ ବ୍ରହ୍ମାସ୍ତ୍ର ମିଳିଗଲା, ମତଲବ ବହୁତ ବଡ଼ ଟ୍ରିକ୍ ମିଳିଗଲା, ଯେନ୍ ଜିନିଷଟା ମୁଇଁ ଆପ୍ଲାଏ କରିଦେବି ତ ମୋର ଭିଡ଼ିଓଟା ଭାଇରାଲ ହେଇଯିବା। ତ ଏଇ ଜିନିଷଟା ବି ନେଇ ହୁଏ। ତାପରେ ଏନ୍ତା ବି ବହୁତ ସାରା ଅଛି କି ଦେଖ, गलत टाइम पर वीडियो अपलोड करते हो तो इसीलिए व्यूज नहीं आता है। ତ ଲୋକ ମନକେ ଲାଗବା କି ଭାଇ ଆକ୍ଚୁଆଲି ଆମେ ଟାଇମଟା ଗଲତ ନା ଅପଲୋଡ କରୁଛୁ, ତ ସେଥିଲାଗି ଭିଡ଼ିଓ ନା ଭ୍ୟୁଜ ନେଇ ଆସୁଥିବା। ତ ଦେଖୁଁ ଭିଡ଼ିଓ ନେ ଦେଖୁଁ କାଣା କହୁଛେ, କେନ୍ ଟାଇମ୍ ନେ ଅପଲୋଡ କରବା କଥା। ତ ଇ ଯେନ୍ ଜିନିଷ ମାନେ ନୂଆ ନୂଆ ୟୁଟ୍ୟୁବର ମାନକେ ଭାଇ ଗୋଟେ ବଡ଼ ବଡ଼ କ୍ରିଏଟର ମାନେ ବହୁତ ହି କିନ୍ଦ୍ରାସନ୍, ବହୁତ କିନ୍ଦ୍ରାସନ୍, ତମର ମାଇଣ୍ଡ ସାଙ୍ଗେ ବହୁତ ହି ଖେଲବେ। ତମେ ଜାଣି ନି ପାର କି ତମର ସାଙ୍ଗେ ସେମାନେ କେନ୍ତା ଖେଲୁଛନ୍, ଆଉ ତମର ଦ୍ୱାରା ତମକେ ୟୁଜ କରିକିନା ହିଁ ସେମାନେ ବି ପଇସା କମାସନ୍। ହେଟା ମେନ୍ ଜିନିଷ ହେ। ବାକି ଗୋଟେ ଲୋକ ନଲେଜ ଦେଇକିନା ପଇସା କମାଟା ବଡ଼ କଥା ହେ, ଲେକିନ ଇ ମୋ ଯେନ୍ ଜିନିଷଟା ଆପଣ କରୁଛନ୍ ବାର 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 ଗୋଟେ ଟପିକ କି ଚାର ଥର ପାଞ୍ଚ ଥର, ଚାର ଥର ପାଞ୍ଚ ଥର ଉଲ୍ଟା ଉଲ୍ଟା ଟାଇଟେଲ ଦେଇକିନା ଉଲ୍ଟା ଉଲ୍ଟା ଥମ୍ବନେଲ ଲଗେଇକିନା ତମକେ କ୍ଲିକ୍ କରାବେ, ଭିଡ଼ିଓକେ ଦେଖାବେ। ସେ ଭିଡ଼ିଓ ନେ କାଣା ହବା, ତମକେ କାଣା ଲାଗ୍ସି? ତମେ ଦେଖ, ଗୋଟେ ବଡ଼ କ୍ରିଏଟର କେ ତମେ କାଁ ଯେ ଫଲୋ କରସ? କାଁ କି ତାର ଭିଡ଼ିଓ ନେ ଭ୍ୟୁଜ ଆସୁଛେ, ମେନ୍ ଜିନିଷ ତାର ସବସ୍କ୍ରାଇବର ସବସେ ଜ୍ୟାଦା ଅଛି। ତ ତମକେ କାଣା ଲାଗ୍ସି କି ଟ୍ରଷ୍ଟ ବିଲ୍ଡ ହେଇଯାଇସି କି ଭାଇ ଇ ଗୋଟେ ବଡ଼ କ୍ରିଏଟର ଆଉ ଇ ଯାହା ବି କହବା ତ ସତ ହିଁ କହବା। ଆଉ ତମେ ସେ ନାହିଁ ତାର ଝାଁସା ନେ ତମେ ପଡ଼ି ଯାସ, ଆଉ ସେ ଜାଣା କହବା ତମେ ସେଟା କପି କରବାଟା ଆରମ୍ଭ କରିଦେସ। ତମେ ନିଜଟା ନିଜେ ନାଇଁ ଜାଣିପାର କି ତମର ଭିତରେ କାଣା ଟ୍ୟାଲେଣ୍ଟ ଅଛି, ତମେ କାଣା କିଛି କରିପାରବ, ତମେ ସେତିନା ଦିମାଗ ନେଇ ଲଗାଅ। ତମକେ ଲାଗ୍ସି କି ଭାଇ ଇ ଜାଣା କହବା ତ ସେଟା ମୁଇଁ ଫଲୋ କରବି, ଭ୍ୟୁଜ ଯଦି ନେଇ ଆସବା ଇ ଜାଣା କହବା ତ ସେଟା ମୁଇଁ ବ୍ଲାଇଣ୍ଡଲି ଆଁଖ ଲୁମିକିନା ଫଲୋ କରବି। ହେଲେ କିଛି ଲାଭ ନେଇ ଦିଏ, ହେଲା, କିଛି ଲାଭ ନେଇ ଦିଏ। ଶିଖବାର ଲାଗି ବହୁତ, ଶିଖାବାର ଲାଗି ବହୁତ ୟୁଟ୍ୟୁବର ଅଛନ୍। ମୁଇଁ ଏନ୍ତା ନାଇଁ କହବାର କି ସବେ ହିଁ ରଙ୍ଗ, ଏନ୍ତା ନାଇଁ ସେ, ହେଲେ ବହୁତ ଲୋକ ଅଛନ୍। ତମେ ଦେଖବ ବୋଲେ ଆପଣ ଟାଇମ୍ 70-80% ଲୋକ ୟୁଟ୍ୟୁବ ନେ ଲୋକକେ ପାଗଲ କରାଉଛନ୍, ହେଲା। ଗୋଟେ ନୂଆ ନୂଆ ୟୁଟ୍ୟୁବର କେ ଇସ୍ତେମାଲ କରବା ଲାଗି ଦିନ କେ ଦିନ ଦୁଇଟା ତିନିଟା ଭିଡ଼ିଓ ଅପଲୋଡ କରିଦଉଛନ୍। ଭ୍ୟୁଜ କେନ୍ତା ବଢ଼ାମା, ସେଟା କେନ୍ତା ବଢ଼ାମା, ଇଟା କେନ୍ତା ବଢ଼ାମା, ଭିଡ଼ିଓ ଭାଇରାଲ କେନ୍ତା କର୍ମା, ଟ୍ରିକ୍ ଲଗେଇ ଦିଅ, ସେଟା ଲଗେଇ ଦିଅ। ଭାଇ ୟୁଟ୍ୟୁବ କେ ତମର କାଣା ତମର ଲୋକ ବାକ ୟୁଟ୍ୟୁବ ନେ ତମର ଲୋକ ବାକ ବଢ଼ିଛେ, ଯେ ତମେ ଜାନି ଦେଇଛ କି ଏନ୍ତା କରିଦେଲେ ଭିଡ଼ିଓ ଭାଇରାଲ ହେଇଯିବା, ସେନ୍ତା କରିଦେଲେ ଭିଡ଼ିଓ ଭାଇରାଲ ହେଇଯିବା। ଯଦି ସେନ୍ତା ହେତା ତ ଇମାନଙ୍କର ଚ୍ୟାନେଲ ନେ ଲାଖେ ଲାଖେ ସବସ୍କ୍ରାଇବର ନେଇ ଥିତା। ଇ 7 ଲାଖ 8 ଲାଖ ସବସ୍କ୍ରାଇବର ଅଛି କି ନି, ଏନ୍ତା ସବସ୍କ୍ରାଇବର ନେଇ ଥିତା, ଇମନ ନା ବିଲିୟନ ସବସ୍କ୍ରାଇବର ଥିତା, ମିଲିୟନ ଉପରେ ସବସ୍କ୍ରାଇବର ମୋର ରବା କଥା। ତ କାଁ ଯେ ନା କାଁ କି ଭାଇ ତମକେ ଇସ୍ତେମାଲ କରିକିନା ହିଁ ତମର ବି ସବସ୍କ୍ରାଇବର ବଢୁଛି ଆଉ ତମର ଭିଡ଼ିଓ ନେ ଭ୍ୟୁଜ ଆସୁଛି। ଆଉ ଭିଡ଼ିଓ ନେ ଭ୍ୟୁଜ ଯେତେବେଳେ ଆସୁଛି, ସବସ୍କ୍ରାଇବର ଜ୍ୟାଦା ଅଛି, ତ ଆମେ କାଣା ଭାବସୁଁ କି ଇତା ତ ଚ୍ୟାନେଲ ବଡ଼ ଅଛି, ତ ଇତାକେ ଫଲୋ କର୍ମା, ତ ଇ ଭଲ ନଲେଜ ଦଉଛି, କାହିଁକି ସେ ତାର ଚ୍ୟାନେଲ କେ ଗ୍ରୋ କରିଛି। ଏବଂ ମୁଇଁ ଯଦି ହେନ୍ତା ଭାବମି ତ ମୋର ତ ଭାଇ ମୋର ବି ତ ଚ୍ୟାନେଲ ଅଛି ବିଜୟ ଭ୍ଲଗ୍ସ 25, ଭାବି ନ ମୁଇଁ ସର୍ଚ୍ଚ କରିଦଉଛେ ବିଜୟ ଭ୍ଲଗ୍ସ 25, ତ ମୋର ବି ବ୍ଲଗ ଚ୍ୟାନେଲ ଅଛି। ଏବେ ମୋର ଚ୍ୟାନେଲ ବି ଦେଖ, ଏବେ ଦେଖ ଭ୍ୟୁଜ ଆଚ୍ଛା ଖାସା ଆସୁଛେ, ଗୋଟେ ଗୋଟେ ଭିଡ଼ିଓ 17,000 ଭ୍ୟୁ ଅଛି, କେନ 1000 1500 ଅଛି। ଆଉ ମୁଇଁ ଯଦି ତମକେ ଚ୍ୟାନେଲ କେ ଭିଜିଟ୍ ବି କରିକିନା ଦେଖାଇ ଦଉଛେ, ପପୁଲାର ନେ ମୁଇଁ କ୍ଲିକ୍ କରବି ତ ଦେଖ 7 ମାସ ଆଗରୁ 2.6 ଲାଖ, 2.4 ଲାଖ, 2.3 ଲାଖ, 1,81,000, 78,000, 70,000, 80,000। ତମେ ନିଜେ ଦେଖ, ଭିଡ଼ିଓର ଭ୍ୟୁଜ ଦେଖ। ତ ଇଟା ମୁଇଁ ବି ଲୋକକେ ପାଗଲ ବନେଇ ପାରମି କି କେନ୍ତା କି ଭ୍ୟୁଜ ଆସିଗଲା, କାଣା କଲି ଯେ ଭିଡ଼ିଓ ଭାଇରାଲ ହେଇଗଲା। ଆରେ ଭାଇ, ୟୁଟ୍ୟୁବ ନେ ଭାଇରାଲ କରବା ଲାଗି କିଛି ଜିନିଷ ଅଛେ, ଯେନ୍ ଜିନିଷଟା ତମକେ ଶିଖବାକ ପଡ଼ସି, ଯେନ୍ ଜିନିଷଟା ତମକେ ଡେଭଲପ କରବା ପଡ଼ସି, ଯେନ୍ ଜିନିଷଟା ତମକେ ଭିଡ଼ିଓ ନେ ଟିକେ କାମ କରବା ପଡ଼ସି। ମେନ୍ ଜିନିଷଟା କାଣା କି ଭାଇ ତମେ ଭିଡ଼ିଓ ନେ କେନ୍ତା କହୁଛ, ହେଲା। ଗୋଟେ ନୂଆ ୟୁଟ୍ୟୁବର, ଗୋଟେ ନୂଆ ନୂଆ ୟୁଟ୍ୟୁବ ନେ ଯେ ଷ୍ଟାର୍ଟ କରସି, ତାକେ ଟିକେ କ୍ୟାମେରା ଫେସ୍ କରି ନାଇଁ ପାରୁଥି, ସେ ଟିକେ ଭଲସେ କହି ନାଇଁ ପାରୁଥି। ତ ଏଇ ଜିନିଷଟା ମାନେ ଛୋଟିଆ ଛୋଟିଆ ଜିନିଷ ତମକେ ସୁଧରାବାକ ପଡ଼ସି। ହେଲେ ତମକେ ଇ ମନେ ଯେନ୍ ବଡ଼ ବଡ଼ କ୍ରିଏଟର ମାନେ ଅଛନ୍, ସେମାନେ ତମକେ ୟୁଜ କରବାର ଲାଗି ବହୁତ ତରିକା କବେ, ତମେ ଯାହାର ଦ୍ୱାରା ତମେ ମାଇଣ୍ଡ କିନ୍ଦ୍ରିବା, ତମେ କାମ ନେ ଧ୍ୟାନ ନାଇଁ ଦେଇପାର, ତମର ଭିଡ଼ିଓ ନେ ଧ୍ୟାନ ଦବ। କେତେବେଳେ ତାର ଭିଡ଼ିଓ ଗୋଟେ ଆସିଯିବା ତ ମୁଇଁ ଦେଖିବି ଆଉ ମୋର ଚ୍ୟାନେଲ କେ ଗ୍ରୋ କରିଦେବି। ଭିଡ଼ିଓ ଦେଖିଲେ କେବେ ବି ଗ୍ରୋ ନାଇଁ ହୁଏ ମୋର ଭାଇ, ଭିଡ଼ିଓ ଦେଖିକିନା କେବେ ବି ଗ୍ରୋ ନାଇଁ ହୁଏ। କାମ କରବ ଭଲ ତରିକା ନେ, ତେବେ ଯାଇକିନା ତମର ଚ୍ୟାନେଲ କେ ଗ୍ରୋ ମିଲବା। ତ ଏତ୍କି କଥା ମୁଇଁ ତମକେ କହିଲି। ତ ଏ ସ୍କ୍ରିନ୍ ରେକର୍ଡଟା ଏବେ ଅଫ୍ କର୍ମା ଇନରଟା, ହେଲା, ଅଫ୍ କରିଦେନି ଇନରଟା। ତମକେ ଏବେ କହୁଛେ କି ଆଖିର ତମର ଭିଡ଼ିଓ ନେ କେନ୍ତା କିନା ତମେ ଭ୍ୟୁଜ ଆନି ପାରବ, କେନ୍ତା କରିକିନା ତମର ସବସ୍କ୍ରାଇବର ବଢି ପାରବା, କେନ୍ତା କଲେ ତମର ଭିଡ଼ିଓ ନେ ଜ୍ୟାଦା ଲୋକ ଦେଖବେ। ତ ଏଇଟା ମେନ୍ ଜିନିଷ। ତ ଫାର୍ଷ୍ଟ ତମର ଜିନିଷ ଗୋଟେ ତମର ନୂଆ ୟୁଟ୍ୟୁବର ବେଲେ ତମର କହିବା ତରିକା ଚେଞ୍ଜ କର, ତମର କହିବା ତରିକା ଚେଞ୍ଜ କର। ସାମ୍ନାର ଲୋକକେ ଦେଖବାର ଲୋକେ ଲାଗୁଥିବାର କି ଏଇଟା ଗୋଟେ କ୍ରିଏଟର, ଏନ୍ତା ନାଇଁ ସେ କି ଷ୍ଟାର୍ଟ କରୁଛି, ହେନ୍ତା ନାଇଁ ଭାଇ। ତମେ ୟୁଟ୍ୟୁବ ଭିଡ଼ିଓ ବନଉଛ ତ ତମକେ ଯେ ଦେଖୁଛନ୍ ସେ ତମକୁ କିଛି ଶିଖବାର ଲାଗି, କିଛି ଏଣ୍ଟରଟେନମେଣ୍ଟ ହବା ଲାଗି ତମକେ କାଁ ଯେ ଦେଖୁଛି। ତମେ ଯେନ୍ ଟପିକରେ ବନଉଛ, କମେଡି ଯଦି ବନଉଛ ତ ତମେ ଏନ୍ତା କିଛି ବନାଅ କି ଲୋକ ସାମ୍ନାର ଲୋକ ହସୁଥିବାର ଅଛି। ତମେ ଯଦି କିଛି ଏଜୁକେସନ ଦଉଛ ତ ତମର ନୁ ଲୋକ ଶିଖୁଥିବାର ଅଛି। ତ ସେ କେତେବେଳେ ତମକେ ତମେ ଯେତେବେଲେ ଭଲସେ ଭିଡ଼ିଓ ନେ କହବ, ଭଲସେ ଏକ୍ସପ୍ଲେନ କରବ, ତେବେ ଯାଇକିନା ତାକେ ଲାଗବା କି ଇ ଗୋଟେ ଭଲ କ୍ରିଏଟର, ଭଲ ଭିଡ଼ିଓ ବନାସି। ତେବେ ଯାଇକିନା ଲୋକ ଅଡିଏନ୍ସ ରିଟେନସନ ମିଲସି ଭିଡ଼ିଓ ନେ, ଲୋକ ଜ୍ୟାଦା ଟାଇମ ଦେଖସନ୍ ତମର ଭିଡ଼ିଓ କେ। ଆଉ ଯଦି ତମେ କହୁଥିବ ବେକାର, ତମେ କହି ଭଲସେ ନାଇଁ ପାରବାର ଭିଡ଼ିଓ ନେ, ତ ସେତାର ବି ଫର୍ମୁଲା ଅଛି କି ତମେ ରେଗୁଲାର ଭିଡ଼ିଓ କର, ରେଗୁଲାର ଟାଇମ ଦିଅ, ରେଗୁଲାର ତମେ 2 ଦିନ 3 ଦିନ କେ ଗୋଟେ ଗୋଟେ ଭିଡ଼ିଓ ତମେ କ୍ରିଏଟ କର, ଧୀରେ ଧୀରେ କିନା ତମର ଡେଭଲପ ହେଇଯିବା। ହେନ୍ତା ନାଇଁ ସେ କି ରାତାରାତି ଆଜି ଗୋଟେ ଷ୍ଟାର୍ଟ କରିଦେଲ ୟୁଟ୍ୟୁବ, କାଲକିରେ ତମେ ଭଲ କବ। ନାଇଁ ଭାଇ, ହେନ୍ତା ନାଇଁ। କହିବାର ଲାଗି ବି ତମକେ ଟାଇମ ଦେବା ପଡବା, ଭିଡ଼ିଓ କ୍ରିଏଟ କରବା ପଡବା। ତ ଏଇଟା ମେନ୍ ଜିନିଷ କି ତମେ କହିବା ତରିକା, ଭିଡ଼ିଓ ନେ କହିବା ତରିକା, ଦେଖାବା ତରିକା, ବୁଝାବା ତରିକା ଚେଞ୍ଜ କର। ଆଉ ମେନ୍ ଜିନିଷଟା ତମର ଥମ୍ବନେଲଟା ଚେଞ୍ଜ କର। ଥମ୍ବନେଲଟା ବହୁତ ହି ଇମ୍ପୋର୍ଟାଣ୍ଟ। ତମର ଭିଡ଼ିଓ ନେ କାଣା ଅଛେ ସେଟା ଲୋକ ଫାର୍ଷ୍ଟ ନେ ନାଇଁ ଦେଖନ୍, ତମେ ଥମ୍ବନେଲ ନେ କାଣା ଲଗେଇଛ, ଥମ୍ବନେଲ ନେ କାଣା ବନେଇଛ, ସେଟା ଲୋକ ଦେଖିକିନା କ୍ଲିକ୍ କରସନ୍। ତ ମେନ୍ ଜିନିଷଟା ତମର କଣ୍ଟେଣ୍ଟ, ମେନ୍ ଜିନିଷଟା ତ କଣ୍ଟେଣ୍ଟ, ତମର କହିବା ତରିକା ମତଲବ କଣ୍ଟେଣ୍ଟ ସବସେ ଇମ୍ପୋର୍ଟାଣ୍ଟ। ତାପରେ ତମର ଥମ୍ବନେଲଟା ବହୁତ ଇମ୍ପୋର୍ଟାଣ୍ଟ। ଇ ଦୁଇଟା ଜିନିଷ ତମେ କାମ କର। ତାର ସାଙ୍ଗେ ସାଙ୍ଗେ କିଛି କାମ ରହିସି ୟୁଟ୍ୟୁବ SEO ର, ଯେନ୍ଟା କି ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ବୋଲସନ୍, ଯେନ୍ଟା କି ଭାଇ ଯଦି ତମେ କେନ୍ସି ଗୋଟେ ସର୍ଚେବଲ ଟପିକ ନେ ତମେ ଭିଡ଼ିଓ ବନେଇଛ, ଭାବି ନିଅ କି ତମର ଗୋଟେ ବ୍ଲଗ ଚ୍ୟାନେଲ, ତମେ ଭାବି ନିଅ କି ଭଲ ପ୍ଲେସ୍ ଗୋଟେ ବୁଲି ଯାଇଛ, ଭାବି ନିଅ କି ତମେ ଆମର କୋଣାର୍କକେ ବୁଲି ଯାଇଛ, ତ ତମେ ତ ଭାଇ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ SEO ତମକେ ଭଲସେ କରବା ପଡବା, କାହିଁକି ଲୋକ ସର୍ଚ୍ଚ ତ କରସନ୍ କି କୋଣାର୍କ, ଠିକ ଅଛି, କୋଣାର୍କ ବିଷୟ ने कोणार्क कैसे जाते हैं या फिर କୋଣାର୍କ କେମିତି ଯାଇପାରିବା, କୋଣାର୍କରେ କଣ କଣ ଜିନିଷ, ବହୁତ ପ୍ରକାର ଜିନିଷ ତମେ ଭାବ, ତମେ ନିଜେ ଭାବି ପାରବ। ତ ଏଇ ଜିନିଷଟା ମାନେ SEO କରବାର ବହୁତ ଜରୁରୀ। SEO କାଣା? ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ। ସେଟାକେ କାଣା କୁହାଯାଏସି କି ୟୁଟ୍ୟୁବର ସର୍ଚ୍ଚ ରିଜଲ୍ଟ ନେ ଯିବାର ଅଛି, ବୁଝିଲ କି? ଲୋକ ସର୍ଚ୍ଚ କଲେ ତମର ଭିଡ଼ିଓଟା ଆସବାର ଅଛି। ତ ସେଥିଲାଗି ତମକେ କିଛି କିୱାର୍ଡସ ମାନେ ଲଗାବା ପଡସି। ତ ସେଥିଲାଗି ବି ଭିଡ଼ିଓ ଅଲରେଡି ଅଛି। ତ ଏଇ ଭିଡ଼ିଓ ଯଦି କମି ତ ଭାଇ ଅଧା ଘଣ୍ଟା ହେଇଯିବା ଭିଡ଼ିଓ। ତ ସେଥିଲାଗି ଭିଡ଼ିଓ ଅଛି ଅଲରେଡି। ତ ତମକେ ପ୍ଲେ ଲିଷ୍ଟ ଗୋଟେ ମିଳିଯିବା, ହେଲା, ପ୍ଲେ ଲିଷ୍ଟ ଗୋଟେ ମିଲବା, ଯେନ୍ କି ନୂଆ ୟୁଟ୍ୟୁବର ମାନଙ୍କର ଲାଗି ବହୁତ ସାରା ଭିଡ଼ିଓ ଅଛି, ଯେନ୍ କି ବିଗିନର ରୁ ମୁଇଁ ତମକେ କହିଛେ କେନ୍ତା ଚ୍ୟାନେଲ ବନା ଯାଇସି, ଥମ୍ବନେଲ କେନ୍ତା ବନା ଯାଇସି, ଟାଇଟେଲ ଟ୍ୟାଗ ଡିସ୍କ୍ରିପସନ କେନ୍ତା ଲଗା ଯାଇସି, SEO କେନ୍ତା କରା ଯାଇସି, ବହୁତ ପ୍ରକାର ଭିଡ଼ିଓ ତମକେ ସେ ନ ଅଛି। ତ ତମେ ସେ ପ୍ଲେ ଲିଷ୍ଟ କେ ଯାଇକିନା ତମେ ଦେଖି ପାରବ, 30-40ଟା ଭିଡ଼ିଓ ଅଛି, ହେଲା। 30-40ଟା ଭିଡ଼ିଓ ଯଦି ତମେ ଦେଖି ପାରବ ତ ତମକେ କେନ୍ସି ଭିଡ଼ିଓ ଦେଖବାକେ ବି ନାଇଁ ପଡ଼େ, ଗୋଟେ ଶିଖବାର ଲାଗି କହୁଛେ, ଦେଖବାର ଲାଗି ବି ନାଇଁ ପଡ଼େ। ଆଉ ଯଦି ତମେ ନୂଆ ବଡ଼ ବଡ଼ ୟୁଟ୍ୟୁବର କେ କାଁ ଯେ ତମେ ଫଲୋ କରବା କଥା ସେଟା କହୁଛେ, ତମେ ବହୁତ କିଛି ତମେ ଜାଣି ଜାଲ ନା କି ୟୁଟ୍ୟୁବ ଭିଡ଼ିଓ କେନ୍ତା କଲେ ଭିଡ଼ିଓ ଭାଇରାଲ ହେସି, କାଣା କଲେ ଭ୍ୟୁଜ ହେସି, ତ ତମେ ଜାଣିଲ ବଡ଼ କ୍ରିଏଟର କେ ତମକେ ଦେଖବାକେ ବି ନାଇଁ ପଡ଼େ। ଇ ଟାଇମରେ ମୁଇଁ ନାଇଁ ଦେଖେ। ଆଉ କାଁ ଯେ ଦେଖବ, ଶୁନ, ବିଲକୁଲ ବି ଦେଖବାଟା ବନ୍ଦ ନାଇଁ କରବ। କାଁ ଯେ ଦେଖବାଟା ବନ୍ଦ ନାଇଁ କରବ? କାଁ କି ଭାଇ ୟୁଟ୍ୟୁବର କିଛି ନୂଆ ନୂଆ ଅପଡେଟ୍ ଆସୁଥିସି, କିଛି ୟୁଟ୍ୟୁବର ରୁଲ୍ସ ଆସୁଥିସି, ଯାହାର ଦ୍ୱାରା ତମକେ ଗୋଟେ ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ଦେଇ ଦଉଛେ, ତାକେ ତାର ଚ୍ୟାନେଲ କେ ତମକେ ଫଲୋ କରିକିନା ରଖବାର କଥା। ଯେନ୍ତା କି ଏବେ ମୋର ବି ଚ୍ୟାନେଲ, ତ ମୋର ଚ୍ୟାନେଲ ବି ତମକେ ସବସ୍କ୍ରାଇବ କରିକିନା ରଖବାର କଥା, ଯାହାର ଦ୍ୱାରା ମୁଇଁ କିଛି ନୂଆ ଅପଡେଟ୍ ଆସିଲା ମୁଇଁ ବି କମି ୟା ଫିର ବଡ଼ କ୍ରିଏଟର ମନକେ ବି କବେ, ବଡ଼ କ୍ରିଏଟର ମାନେ ବି ତମକେ କବେ, ଯାହାର ଦ୍ୱାରା ଭାଇ କାଣା ହେସି କି ୟୁଟ୍ୟୁବ କିଛି କିଛି ମଝିରେ ଏନ୍ତା ଅପଡେଟ୍ ମାନେ ଆନସି, ଯାହାର ଦ୍ୱାରା ତମେ ସେ ଜିନିଷଟାକେ ଫୁଲଫିଲ୍ ନାଇଁ କରବ, ସେ ଜିନିଷଟାକେ ତମେ ଅପଡେଟ୍ ନାଇଁ କରବ, ସେ ଜିନିଷଟାକେ ତମେ ଫିଲ୍ ନାଇଁ କରବ, ତ ଭାଇ ତମର ଜିନିଷଟା ଚ୍ୟାନେଲ ଡିଲିଟ୍ ବି ହେଇପାରବା, ତମର ଚ୍ୟାନେଲଟା ହ୍ୟାକ୍ ବି ହେଇପାରବା। ତ ସେ ପ୍ରକାର ଜିନିଷର ଲାଗି ତମେ ଗୋଟେ ବଡ଼ ୟୁଟ୍ୟୁବର କେ ସବସ୍କ୍ରାଇବ କରିକିନା ରଖବା କଥା, ଯାହାର ଦ୍ୱାରା ତମକେ ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ବିଷୟରେ ତମେ ଜାଣବା କଥା, ୟୁଟ୍ୟୁବ କିଛି ନୂଆ ଅପଡେଟ୍ ଆସୁଛି କି। ଆଉ ଯେ ଭ୍ୟୁଜ ଆସବା, ଭିଡ଼ିଓ ଭାଇରାଲ ହବା, ତ ଭାଇ ଇତାର ଲାଗି ଏତ୍କି ଭିଡ଼ିଓ ବନାବାକେ ନାଇଁ ପଡ଼େ, ହେଲା। ଭିଡ଼ିଓ ନେ ଭ୍ୟୁଜ ଆନବାର ଲାଗି କାଣା ମେନ୍ ଜିନିଷ? କଣ୍ଟେଣ୍ଟ ନେ ଫୋକସ୍ କର, ଥମ୍ବନେଲ ନେ ଫୋକସ୍ କର, ଆର କିଛି ତମକେ ଦରକାର ହିଁ ନାଇଁ ନା ଭାଇ। ମେନ୍ ଜିନିଷଟା SEO, search engine optimisation, search ନେ ପଠାବାର ଲାଗି, ୟୁଟ୍ୟୁବର ସର୍ଚ୍ଚ ନେ ପଠାବାର ଲାଗି, ଆଉ ମେନ୍ ଜିନିଷଟା ଥମ୍ବନେଲ, ଆଉ ମେନ୍ ଜିନିଷଟା ଭିଡ଼ିଓର କଣ୍ଟେଣ୍ଟ। ଇ ତିନ୍ ଚାରିଟା ଜିନିଷ ତମେ ଜାଣିଛ ତ ତମର ୟୁଟ୍ୟୁବ ଚ୍ୟାନେଲ ଧୀରେ ଧୀରେ କିନା ଗ୍ରୋ ହେଇଯିବା। ଆଜି ଷ୍ଟାର୍ଟ କରିଛ ତ ଭାଇ ଆଜିରୁ କେନ୍ତା କିନା ଭିଡ଼ିଓ ନେ ଭ୍ୟୁଜ ଆସବା ଭାଇ? ଧୀରେ ଧୀରେ କିନା ତ ଷ୍ଟାର୍ଟ ହବା ନା ଭାଇ। ତମେ ଦିନେ ଆଜି ଷ୍ଟାର୍ଟ କରବ, 7 ଦିନ ମୋର ଚ୍ୟାନେଲ ଗ୍ରୋ ହେଇଯିବ, 7 ଦିନ ମୋରଟା ଲାଖେ ଭ୍ୟୁ ଆସବାଟା ଷ୍ଟାର୍ଟ ହେଇଯିବ, କେନ୍ ଆଡୁ ଆସବା ଭାଇ? ତମେ ନିଜେ ଭାବ। ଯେନ୍ ମାନେ ତମକେ ଜ୍ଞାନ ଦଉଛନ୍ ସେମାନେ ବି 5 ବର୍ଷ 6 ବର୍ଷ ମେହନତ କଲା ପରେ ଆଜକାଲ ତମର ଚ୍ୟାନେଲ 20,000 30,000 ଭ୍ୟୁ ଆସୁଛି। ସେମାନେ ଆଜକେ ତମକେ କହୁଛନ୍ କି ଚୁଟକି ନା ଭିଡ଼ିଓ ଭାଇରାଲ କରିଦିଅ, ତ କାଇଁ ସେ ଟାଇମରେ ସେ ଭିଡ଼ିଓ ଭାଇରାଲ ନାଇଁ କରି? ତ ନିଜର ଶିଖଲା ଜିନିଷ ସେମାନେ ବି ତମକେ କହୁଛନ୍, ହେଲେ ସେମାନେ ଗୋଟେ ଟପିକ ନେଇକିନା ତମକେ 5ଟା 7ଟା 8ଟା 10ଟା ଭିଡ଼ିଓ ବନଉଛନ୍, ଯାହାର ଦ୍ୱାରା ଗୋଟେ ନୂଆ ୟୁଟ୍ୟୁବରର ମାଇଣ୍ଡ ଖରାପ ହେସି, ଗୋଟେ ନୂଆ ୟୁଟ୍ୟୁବର କାମ ନେ ଧ୍ୟାନ ନାଇଁ ଦେଇକିନା ଭିଡ଼ିଓ ନେ ଧ୍ୟାନ ଦେସି। ତ ସେଥିଲାଗି ତମେ ଜ୍ୟାଦା ଭିଡ଼ିଓ ଦେଖବାର କୋଶିଶ ନାଇଁ କର। ଯେନ୍ ଭିଡ଼ିଓ ତମେ ଦେଖୁଛ, ତମକେ ଲାଗୁଛେ କି ଇ ଜାନକାରୀ ସତ କଥା, ସେଟା ତମେ ଡାଇରେକ୍ଟ ଆପ୍ଲାଏ କର, ଭିଡ଼ିଓ ନେ ତମେ ଆପ୍ଲାଏ କର, ଫଲୋ କର ସେ ଜିନିଷ କେ। ତମେ ଏନ୍ତା ନାଇଁ ଭାବ କି ଭିଡ଼ିଓ ଆସଲା ତ ଭିଡ଼ିଓ ଦେଖିବି, ସେ ଭିଡ଼ିଓ ଆସବା ତ ସେ ଭିଡ଼ିଓ ଦେଖିବି। 10 ଲୋକ ତମକେ 10ଟା କଥା କହିବେ ଭାଇ, 10 ଲୋକ 10ଟା କଥା କହିବେ, ତମର ମାଇଣ୍ଡ ହିଁ କନଫ୍ୟୁଜ ହେଇଯିବା। ତମେ ଭାବି ନାଇଁ ପାର କି ଭାଇ ଆକ୍ଚୁଆଲି ମୁଇଁ କାଣା କରବି ଭାଇ, ଭିଡ଼ିଓ କୁ ଅପଲୋଡ କରବାଟା ସେ ଗଲତି କରୁଛେ କି ଭିଡ଼ିଓ ନେ SEO କରବାଟା ଗଲତି କରୁଛେ କି ଥମ୍ବନେଲଟା ମୋର ବେକାର ଅଛେ କି ଭିଡ଼ିଓ ନେ ଠିକ ନାଇଁ ଲାଗବା ଲୋକ କେ, ତ କିଛି ବି ତମେ ବୁଝି ନାଇଁ ପାର।
ତ ସେଥିଲାଗି ତମେ ଭିଡ଼ିଓ ନେ ଫୋକସ୍ କର, କଣ୍ଟେଣ୍ଟ ନେ ଫୋକସ୍ କର। ଲୋକ କାଣା ଦେଖବାର୍ ଚାହୁଁଛନ୍ ତମକେ, ଲୋକ କାଣା ଦେଖବାର୍ ଚାହୁଁଛନ୍ ତମର ଥ୍ରୋରୁ, ସେ ଜିନିଷଟା ତମେ ଭିଡ଼ିଓ ଅପଲୋଡ କର। ଧୀରେ ଧୀରେ କିନା ତମର ବି ଚ୍ୟାନେଲ ଗ୍ରୋ ହବା, ତମର ବି ଚ୍ୟାନେଲ ଭ୍ୟୁଜ ଆସବାଟା ଷ୍ଟାର୍ଟ ହବା। ଆଉ ଏଇଟା ହିଁ ରିଏଲ ଲାଇନ୍ ହେ ଆକ୍ଚୁଆଲି। ଏଇଟା ହିଁ ତମେ ଭାଇ, ଇ ଜିନିଷଟା ହିଁ ତମେ ଯଦି ଫଲୋ କରବ ତ ତମର ଚ୍ୟାନେଲ କେ ତମେ ଗ୍ରୋ କରିପାରବ। ବାକି ମୁଇଁ ଯାହାକୁ ବି କହିଲି, ସବେ ଇନ ରଙ୍ଗ ନାଇଁ କହନ୍। କିଛି ୟୁଟ୍ୟୁବର ଅଛନ୍ ନାଇଁ, ବହୁତ ୟୁଟ୍ୟୁବର ଅଛନ୍ ଯେ ମାନେ ତମକେ ଇସ୍ତେମାଲ କରୁଛନ୍, ନୂଆ ନୂଆ ୟୁଟ୍ୟୁବର କି ପାଗଲ ବନଉଛନ୍। ମେନ୍ ଜିନିଷ ମୁଇଁ ଏନ୍ତା କହେମି ତ ପାଗଲ ବନେଇ ଦଉଛନ୍ ତମକେ, ହେଲା। ହେଲେ ଲୋକ ନୂଆ ୟୁଟ୍ୟୁବର ବୁଝି ନାଇଁ ପାରନ୍। ତ ହେଥିର୍ ଲାଗି ଭାଇ ଦେଖ, ଭିଡ଼ିଓ ଦେଖବାଟା ମନା ନାଇଁ, ବାକି ଗୋଟେ ଭଲ୍ ଭିଡ଼ିଓ ଦେଖ। ହେନ୍ତା ନାଇଁ କି ସବୁ ଭିଡ଼ିଓ ଅପଲୋଡ କରୁଛେ ତ ସବୁ ଭିଡ଼ିଓ ଦେଖ, ସବୁ ଭିଡ଼ିଓ ନା ଟ୍ରିକ୍ କହୁଛେ ତ ସବୁ ଟ୍ରିକ୍ ଫଲୋ କର, କିଛି ଲାଭ ନାଇଁ ଦିଏ ଭାଇ। ୟୁଟ୍ୟୁବ ନେ ଗ୍ରୋ କରବା ଲାଗି ହେତ୍କି ବି ହେନ୍ତା ମହାନ କାମ କରବାକେ ନାଇଁ ପଡ଼େ। ମେନ୍ ଜିନିଷ ଥମ୍ବନେଲ୍ ନା ଟିକେ କାମ କର, କଣ୍ଟେଣ୍ଟ ନା ଟିକେ କାମ କର, SEO ଟିକେ ଧ୍ୟାନ ଦିଅ। ବେସ୍ ଏତ୍କି ଯଦି କରିପାରୁଛ ତ ବହୁତ ବଡ଼ କଥା। ବାକି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନ ଜରୁର କହବ। ଆଉ ଏନ୍ତା ଭିଡ଼ିଓ ମୁଇଁ କାଏଁ ବନଉଛେ, କାଏଁ କି ଭାଇ ଗୋଟେ ନୂଆ ୟୁଟ୍ୟୁବର କେ ବହୁତ ହି ଲୋକ ପାଗଲ ବନାବାର କୋସିସ କରୁଛନ୍, ବହୁତ ଲୋକ ଇସ୍ତେମାଲ କରବାର କୋସିସ କରୁଛନ୍। ତ ସେ ମାନଙ୍କର ଭିଡ଼ିଓ ଦେଖବାକେ ତମେ ଜ୍ୟାଦା କୋସିସ ନାଇଁ କର, କାଏଁ କି ହେତ୍କି ବି ଇନ କାଣା କହେସନ୍ କି ହେତ୍କି ବି ବଡ଼ ଇଟା ନାଇଁ ସେ ଭାଇ, ହେଲା। ୟୁଟ୍ୟୁବ ନେ କିଏ କେନ୍ ଚ୍ୟାନେଲ କେତେବେଳେ ଗ୍ରୋ ହେଇଯିବା ତମେ ଜାନି ନି ପାର। କିଏ କେନ୍ ଚ୍ୟାନେଲ ଗ୍ରୋ ହେଇଯିବା, କାର କେନ୍ ଭିଡ଼ିଓ ଗ୍ରୋ ହେଇଯିବା, କାର କେନ୍ ଭିଡ଼ିଓ ଡାଇରେକ୍ଟ ଭାଇରାଲ ହେଇଯିବା, କି ଜାନି ନି ପାରେ। ତ ସେଟା କିଏ କହି ନି ପାରେ। ଆଉ ଗ୍ୟାରେଣ୍ଟି ତ କିଏ ବି ନି ଦେଇପାରେ, ଗ୍ୟାରେଣ୍ଟି କିଏ ନି ଦେଇପାରେ କି ତୋର ଭିଡ଼ିଓ ମୁଁ ଭାଇରାଲ କରବି ବୋଲିକିନା, ହେଲା। ଆଉ ଇ ଟ୍ରିକ୍ ଫଲୋ କରେ ଭିଡ଼ିଓ ଭାଇରାଲ ହେବା ବୋଲିକିନା। ତ ମେନ୍ ଜିନିଷ ତମର ଉପରେ ହିଁ ରହିଲା, କଣ୍ଟେଣ୍ଟ, ଥମ୍ବନେଲ୍, SEO ନେ ଧ୍ୟାନ ଦିଅ। ବେସ୍ ଏତ୍କି ଯଦି କରବ ତମର ଚ୍ୟାନେଲ ଧୀରେ ଧୀରେ କିନା ବୁଷ୍ଟ ହବା ଗ୍ୟାରେଣ୍ଟି, ବୁଷ୍ଟ ହବା, ଧୀରେ ଧୀରେ କିନା ଭ୍ୟୁଜ ଗ୍ୟାରେଣ୍ଟି ଆସବା। ସୋ ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।